ସୁଭଦ୍ରା ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ ଘରେ ଘରେ ସୁଭଦ୍ରା ଯୋଜନା ପହଞ୍ଚାଇବା ନିମନ୍ତେ ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ସଚେତନତା ରଥର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ପତାକା ଦେଖାଇ ସୁଭଦ୍ରା ଯୋଜନାର ସଚେତନତା ରଥର ଶୁଭାରମ୍ଭ କରିଥିଲେ।
ରାଜ୍ୟ ସରକାର ସୁଭଦ୍ରା ଯୋଜନା ଉନ୍ମୋଚନ କରିଛନ୍ତି। ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମ ଜିଲ୍ଲାର ମନ୍ତ୍ରୀ ସମ୍ପଦ ବାବୁ, ସାଂସଦ ବିଭୁ ବାବୁ ଏବଂ ଜିଲ୍ଲାପାଳ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମହୋଦୟ ଅଛନ୍ତି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଏକ ସୁଦୀର୍ଘ ଚିନ୍ତାଧାରା, ଯେଉଁଟା ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ରଖିଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ, ଆଜି ତାକୁ ପୂରଣ କରିଛନ୍ତି। ସେଥିପାଇଁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ। ଏବଂ ପ୍ରତ୍ୟେକ ଲୋକ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି, ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ 10,000 ହିସାବରେ 50,000 ପ୍ରତ୍ୟେକ ପରିବାରରେ 2-3 ଜଣ ଯେତିକି ଯୋଗ୍ୟ ହିତାଧିକାରୀ ଥିବେ, ଯେଉଁ ଆପଣ ଶୁଣୁଥିବେ କହୁଥିଲେ ଯେ ଜଣେ ଜଣେ, ସେମିତି ନାହିଁ, ଯୋଗ୍ୟ ହିତାଧିକାରୀ।
ଏହି ସଚେତନତା ରଥ ଜିଲ୍ଲାର 8ଟି ବ୍ଲକ ଓ 2ଟି ପୌର ପରିଷଦ ଅଞ୍ଚଳରେ 10 ଦିନ ବୁଲି ସୁଭଦ୍ରା ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଏହାର ହେଉଛି ମୂଳ ଲକ୍ଷ୍ୟ। ସରକାରଙ୍କର ଏହି ଯୋଜନାରୁ କେହି ଯେମିତି ବଞ୍ଚିତ ନ ହେବେ, ସେଥିପ୍ରତି ସରକାରଙ୍କ ପକ୍ଷରୁ ଏଭଳି ସଚେତନତାମୂଳକ ପଦକ୍ଷେପ ନିଆଯାଇଛି। ବିଜେପି ସରକାରଙ୍କ ନିର୍ବାଚନୀ ଏଜେଣ୍ଡା ଅନୁସାରେ ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ ବର୍ଷକୁ 10,000 କରି 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁରର ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁରର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲାପାଳ ଜେ ସୋନାଲ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ମିଶନ ଶକ୍ତିର ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ।
ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ପାଇଁ ସୁଭଦ୍ରା ସଚେତନତା ରଥ ଆଜି ଉଦ୍ଘାଟନ କରାଗଲା। ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଗଲା ଏବଂ ଜଗତସିଂହପୁର ଜିଲ୍ଲାରେ ଆମର ମାନ୍ୟବର ସାଂସଦ ଥିଲେ, ମାନ୍ୟବର ବିଧାୟକ ଥିଲେ। ଏଠି ଜଗତସିଂହପୁର କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଉଦ୍ଘାଟନ କରାଗଲା। କିଭଳି ଭାବରେ ଆକୁ ବ୍ୟାପକ କରାଯିବ। ଭାରତୀୟ ସଂସ୍କୃତିରେ ନାରୀର ମର୍ଯ୍ୟାଦା ସବୁବେଳେ ଆଗରେ ଥାଏ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ମହିଳା ସଶକ୍ତିକରଣ ଦିଗରେ କାମ କରନ୍ତି। ଓଡ଼ିଶାରେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଥମ ଥର କରି ମହିଳାମାନଙ୍କର ବିକାଶରେ ଏବଂ ଆମର ନିର୍ବାଚନ ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନାକୁ ଆଜି ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରାଗଲା, ଆକୁ ବ୍ୟାପକ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଶତକଡ଼ା 80 ଭାଗ ମହିଳା ଏ ସୁଭଦ୍ରା ଯୋଜନାରେ ଉପକୃତ ହେବେ। ଇଏ ହେଉଛି ଆମର ନିର୍ବାଚନର ପ୍ରତିଶ୍ରୁତି ଏବଂ ଆସନ୍ତା 19 ତାରିଖ ଦିନ ଓଡ଼ିଶା ସରକାର 100 ଦିନ ପୂରଣ କରିବାକୁ ଯାଉଛନ୍ତି। ଏହି 100 ଦିନ ଭିତରେ ମହିଳାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆମର ଭାରତୀୟ ଜନତା ପାର୍ଟି, ତାହା କାର୍ଯ୍ୟକାରୀ ହେଉଛି ଏବଂ ଘରେ ଘରେ ବର୍ତ୍ତମାନ ସୁଭଦ୍ରା ଯୋଜନା ପହଞ୍ଚିବ, ମହିଳାମାନେ ଉପକୃତ ହେବେ। ତା ସହିତ 100 ଦିନ ଭିତରେ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମନ୍ଦିରରେ ଖୋଲିବ ଏବଂ କିଭଳି ଭାବରେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।